ବନ୍ୟାର ପ୍ରକୋପ କମିଛି, ହେଲେ ସରକାରଙ୍କ ଚିନ୍ତା କମିନି। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଓ ଯାଜପୁର ବନ୍ୟାରେ ସର୍ବାଧିକ ପ୍ରଭାବିତ। ହୀରାକୁଦରୁ ଜଳ ନିଷ୍କାସନ ଯୋଗୁଁ ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ବନ୍ୟାର ପ୍ରଭାବ ପଡ଼ିଛି। ରାଜ୍ୟର ମୋଟ 23ଟି ଜିଲ୍ଲା ବନ୍ୟାର ମାଡ଼ ଖାଇଛି। ଏଭଳି ସ୍ଥିତିରେ କ୍ଷୟକ୍ଷତିର ଆକଳନ ସହ ରିଲିଫ ଓ ପୁନରୁଦ୍ଧାର କାମକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଅଗ୍ରିମ 500 କୋଟି ଟଙ୍କାର ସହାୟତା ରହିଛି। ପାଣି ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପ୍ରାଥମିକ ଆକଳନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡି କେନ୍ଦ୍ର, ସ୍କୁଲ, ବିଦ୍ୟୁତ ବ୍ୟବସ୍ଥା ସମେତ ସମସ୍ତ ସରକାରୀ ଭିତ୍ତିଭୂମିର କ୍ଷୟକ୍ଷତି ରିପୋର୍ଟ ମଧ୍ୟ ତଲବ କରାଯାଇଛି। ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ଏକା ସଙ୍ଗେ 5 ନଦୀରେ ବନ୍ୟା ଆସିଛି। ଚାଷ ଜମି ଉଜୁଡ଼ିଛି, ପନିପରିବା ଫସଲ ନଷ୍ଟ ହୋଇଛି, ଘରବାଡ଼ି ଭାଙ୍ଗି ଯାଇଛି। ଏସବୁ କ୍ଷତିର ସଠିକ ଆକଳନ ପାଇଁ କୃଷି ଓ ରାଜସ୍ୱ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ଅଧିକାରୀମାନେ ଗାଁକୁ ଗାଁ ବୁଲି କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବେ। ଆଜିଠୁ ଯେଉଁ ବର୍ଷା ହେବ, ଉତ୍ତର ଓଡ଼ିଶା ସେଥିରେ ନାହିଁ। ସେପଟେ ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇଛି। ସେଠି ବର୍ଷା ହେଲେ ଚାଷୀ ଉପକୃତ ହେବେ। ଉତ୍ତର ପଶ୍ଚିମ ଓଡ଼ିଶାରେ 97% ଅଧିକ ବର୍ଷା ହୋଇଛି।
ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି, ତାର ଆକଳନ ଆରମ୍ଭ ହୋଇଯାଇଛି। ପ୍ରଥମତଃ ଚାଷ ଜମି ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ତାର ଆକଳନ କରିବା ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇ ସାରିଲେଣି। ଗୁଡ଼ିଏ ଜାଗାରେ ଘର ଭାଙ୍ଗିବାର ରିପୋର୍ଟ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଏବେ ରାଜସ୍ୱ ବିଭାଗର ଅଧିକାରୀମାନେ ଟିକେ ସମ୍ବେଦନଶୀଳତାର ସହିତ ଏବଂ ମାନବୀୟ ଦୃଷ୍ଟିକୋଣରୁ ସେମାନେ ଇଏ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ନିଖୁଣ ରିପୋର୍ଟ ପ୍ରସ୍ତୁତ କରିବେ। 72 ଘଣ୍ଟା ସମୟ ଦେଇଛୁ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଇଏ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି। ବାକି ଉତ୍ତର ଓଡ଼ିଶା ଯେଉଁଟା ହେଇଛି, ବିଗତ ବର୍ଷକର ତୁଳନାରେ 97% ଅଧିକ ବୃଷ୍ଟିପାତ ହେଇଛି।
ବନ୍ୟା ପାଣି କମୁଥିଲେ ବି ନଦୀଗୁଡ଼ିକର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଜଳସମ୍ପଦ ବିଭାଗ। 2 ଦିନ ତଳେ ହୀରାକୁଦର ଜଳସ୍ତର 625 ଫୁଟ ଥିବାବେଳେ ବର୍ତ୍ତମାନ ଏହା 623 ଫୁଟକୁ ଖସିଛି। ଅଗଷ୍ଟ 4 ସୁଦ୍ଧା ଏହା 615 ଫୁଟକୁ ଖସିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,12,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ତାଠୁ 3 ଗୁଣା ଅଧିକ ଜଳ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ମହାନଦୀରେ ଆଉ ବନ୍ୟାର ଆଶଙ୍କା ନଥିବା ବେଳେ ବୈତରଣୀ, ସାଳନ୍ଦୀ ଓ ଜଳକା ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ କମୁଛି।
ବେଶୀ ଆମର ଫୋକସ୍ ରହିଛି ମହାନଦୀ ଉପରେ ଆଉ ହୀରାକୁଦ ଡ୍ୟାମ୍ ଉପରେ। ୱାଟର ଲେବୁଲ୍ ଥିଲା ହୀରାକୁଦରେ 625.47 ଫିଟ୍ରେ, ସେଟା କମିକି ବର୍ତ୍ତମାନ 623.69 ଫିଟ୍ରେ ଅଛି ଏବଂ ଗ୍ରାଜୁଆଲି ଏଇଟା କମୁଛି। 4 ତାରିଖ ସୁଦ୍ଧା ତାକୁ ଆମେ 615ରୁ 618 ଫୁଟକୁ କମେଇବୁ, ଫଲୋଇଂ ଦି ଆମର ଯାହା ଗାଇଡ଼ଲାଇନ୍ ଅଛି, ଯାହା SOP ଅଛି। ପାଖାପାଖି 2,10,000-12,000 କ୍ୟୁସେକ୍ସ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ଯେଉଁ ଆମର 22ଟା ଗେଟ୍ ଖୋଲା ଅଛି, ପ୍ଲସ୍ ଯେଉଁ ପାୱାର ହାଉସ୍ରୁ ଆମର 30,000 କ୍ୟୁସେକ୍ସ ରିଲିଜ୍ ହୁଏ, ଟୋଟାଲ୍ ମିଶିକି 3,83,000 କ୍ୟୁସେକ୍ସ ଜଳ ବର୍ତ୍ତମାନ ଡ୍ୟାମ୍ରୁ ନିଷ୍କାସିତ ହେଉଛି, ଯାହାଦ୍ୱାରା ଆମର ହୀରାକୁଦର ଜଳପତନ ଧୀରେ ଧୀରେ କମିବାକୁ ଲାଗିଛି।
ଜୁନ୍ ମାସରେ 47% କମ୍ ବର୍ଷା ହୋଇଥିଲେ ବି ଜୁଲାଇରେ ସ୍ୱାଭାବିକଠାରୁ 38% ଅଧିକ ବର୍ଷା ରେକର୍ଡ ହୋଇଥିଲା। ସେହି ଅସ୍ୱାଭାବିକ ବର୍ଷା ହିଁ ବନ୍ୟାର ମୁଖ୍ୟ କାରଣ ବୋଲି କହିଛି ଜଳସମ୍ପଦ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।